ଘୋର କଳିକାଳ କ୍ଷୟ ନ ହୋଇବ, ଜ୍ଞାନୀ ହେବେ ବାଟବଣା ମନୁଆ, ଜ୍ଞାନୀ ହେବେ ବାଟବଣା। ଏ ଜ୍ଞାନୀ ମାନେ ପଣ୍ଡିତ ମାନେ ସବୁ ଜାଣିଥିଲେ ବି ବାଟବଣା ହେଇଯିବେ। ଆଉ ନ କହିଲେ ପକେଇବେ ନାହିଁ, ନ ମାଗିଲେ ଦେବେ ନାହିଁ। ହୁଳହୁଳି ପକ୍କା ପକେଇବେ, କିନ୍ତୁ ମନକୁ ପକେଇବେ ନାହିଁ। ମା, ଆଉ ମୁଁ କହିବି ନାହିଁ, ଆପଣ ଏଥର ଠିକ ବାଟକୁ ଆସିଗଲେ। ବୋଲ ସୀତାରାମ ସୀତାରାମ ରାଜା ରାମ ଗାଇଏ,
ସୀତାରାମ ସୀତାରାମ ରାଜା ରାମ ଗାଇଏ,
ରାମ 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 ଶ୍ୟାମ ଶ୍ୟାମ ଗାଇଏ, ରାମ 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 ରାମ। ଉଦୁଦିଆ ଦିପହର, ଉଦୁଦିଆ ଦିପହର, ମଧ୍ୟାହ୍ନ ସମୟ। ଭଙ୍ଗା କୁଡ଼ିଆ ଭିତରୁ ମା ତାର ପିଲାମାନଙ୍କର ଭୋକ ବିକଳ ସହି ନପାରି ପଦାକୁ ଚାଲି ଆସିଲା। ଚାହିଁଲା ସେ ଗାଁ ଦାଣ୍ଡକୁ, ଆଜି କଣ ସ୍ୱାମୀ ଫେରିବେ ନାହିଁ? ପିଲାମାନେ ଭୋକରେ ପଡ଼ିଛନ୍ତି। ତିନି ତିନିଟା ପିଲା କହୁଛନ୍ତି, ମା ଆମକୁ ଖୁଦ ମୁଠାଇ ରୋଷେଇ କରି ଦିଏ ନା, ଆମେ ଖାଇବୁ। ହେଲେ ସ୍ୱାମୀ ତ ଭିକ୍ଷା କରି ଫେରି ନାହାନ୍ତି। ଚାହୁଁଛନ୍ତି ଧର୍ମପତ୍ନୀ, ଏଇ ଆସିଲେ କି ଆସିଲେ କି। ଆଉ ସେ ସୁରେଇରୁ ମୁନ୍ଦାଏ ମୁନ୍ଦାଏ ପାଣି ପେଇକିରି ମା ଭୋକିଲା ପିଲାକୁ ଶୋଇ ପକେଇଛି। ଅନ୍ତର ମନରେ କାନ୍ଦୁଛି, ଏ ଜୀବନ କଣ ଏଇଆ? ହେ କୃଷ୍ଣ, ହେ ନାରାୟଣ, ଆମ ପରିବାର ଆପଣଙ୍କୁ ଡାକୁଛୁ, ଭଜନ କୀର୍ତ୍ତନ କରୁଛୁ, ଆପଣ କଣ ଏତେ ଦୁଃଖ ଦିଅନ୍ତି? ମୋ ପିଲାଙ୍କ ପେଟରେ ମୁଠାଏ ଦାନା ପାଇବୁନି? କାହିଁ ଗଲେ ସ୍ୱାମୀ? ସବୁଦିନ ତ ବେଳେ ବେଳେ ଫେରି ଆସନ୍ତେ, ଡେରି କଣ ପାଇଁ ହଉଛି? ପୁଣି ପଦାକୁ ଚାଲିଗଲେ। ଦେଖିଲେ ଅଣ୍ଟା ନଇଁ ନଇଁ ନାଲି ଗାମୁଛା ପିନ୍ଧି କେନ୍ଦୁବାଡ଼ି ହାତରେ ଧରି ଭିକ୍ଷା ଝୁଲାଟା କାନ୍ଧରେ ପକେଇଛନ୍ତି, ଆସୁଛନ୍ତି ତାଙ୍କ ସ୍ୱାମୀ। ଆନନ୍ଦିତ ହେଇଗଲା ଅନ୍ତର ମନରେ, ଯାହା ହଉ ବିଳମ୍ବ ହେଲେ ବି ରୋଷେଇ ଗଣ୍ଡେ କରିଦେବି। ତରତର ହେଇ ଘରଣୀ ମା ଭିତରୁ ଚାଲିଗଲେ। ଗୋଟାଏ ପାଣି ଧରି ପଦାରେ ଠିଆ ହେଲେ। ସ୍ୱାମୀ ଯେମିତି ହସିଲେ, ସୁନ୍ଦର ଭାବରେ ତାଙ୍କ ଗୋଡ଼କୁ ଧୋଇଦେଲେ, ମୁହଁ ଗୋଡ଼ ହାତ ଧୋଇବା ପାଇଁ ପାଣି ଦେଲେ, କାନ୍ଧରୁ ତାଙ୍କର ଭିକ୍ଷା ଝୁଲା ଧରିନେଲେ, ଘର ଭିତରେ ବସେଇ ଦେଇ ପଚାରିଲେ, ସ୍ୱାମୀ ଆପଣ ଭଲରେ ଫେରି ଆସିଲେ ତ? ହଁ ହଁ, ମୁଁ ଭଲରେ ଫେରିଛି। ନା ଦିଅନ୍ତୁ ଏ ଝୁଲାରେ ଯାହା ଖୁଦ ଆଣିଛନ୍ତି, ମୁଁ ଯାଉଛି ବେଳେବେଳେ ରୋଷେଇ କରିଦେବି, ଖାଲି ଟିକେ ଖୁଦ ଯାଉ କରିଦେଇ ମୋ ପିଲେ ଖାଇବେ, ଆମେ ଖାଇବା। ସ୍ୱାମୀ କିଛି କହୁନାହାନ୍ତି, କଣ ଖୁଦ ଆଣିନ କି? ଯେତେବେଳେ ସ୍ତ୍ରୀ ତାଙ୍କର ସେ ଝୁଲା ଖୋଲିଦେଲେ, ତା ଭିତରେ ଗୋଟିଏ ବି ଖୁଦ କଣା ନଥିଲା। କହିଲେ, ସ୍ୱାମୀ ଇଏ କଣ? ହଁ ଲୋ ସୁଶୀଳା, ଆଜି ବୋଧେ ପ୍ରଭୁ ଆମକୁ ଉପାସ ରଖିବାର ବ୍ୟବସ୍ଥା କରିଛନ୍ତି। ଆଜି ଚାରିଖଣ୍ଡ ଗାଁ ବୁଲିଲି, କୋଉଠି ମୁଠାଏ ଖୁଦ ମିଳିଲା ନାହିଁ, ମୁଁ ଫେରି ଆସିଛି। ନା ପିଲାଏ କଣ ଖାଇବେ? ନା ପିଲାଙ୍କୁ ଆଜି ଖୁଦ ଖୋଇବା ନାହିଁ, ପିଲା ଆଜି ପାଟି ବାଟେ ଖାଇବେ ନାହିଁ, ଆଜି ପିଲା କାନ ବାଟେ ଖାଇବେ। କହିଲେ କାନ ବାଟେ କଣ ଖାଇବେ? ନା ମୋ ପ୍ରଭୁର କଥା, କୃଷ୍ଣର କଥା, ଭଗବାନଙ୍କର କଥା, କୃଷ୍ଣ କଥା କହିବି। ଆଉ ଏ ଭିକ୍ଷୁକ ବ୍ରାହ୍ମଣ କେହି ନଥିଲେ, ସେ ଥିଲେ ଭଗବାନ କୃଷ୍ଣଙ୍କର ପିଲାଦିନର ବନ୍ଧୁ, ନାମ ତାଙ୍କର ସୁଦାମା। ବୋଲିଏ ସୁଦାମା ମହାରାଜ କି। ସୁଦାମା ଭିକ୍ଷା କରୁଛନ୍ତି, ଭିକ୍ଷା ପାଇନାହାନ୍ତି ନାଇଁ କି? ଏବଂ ପିଲାଏ ଉଠିଲେ, ସୁଶୀଳା ବସିଛନ୍ତି, କହିଲେ ପିଲାଏ ଆରେ ଭୋକ ହଉଛି, ଆଜି ତ ଖାଇବା ନାହିଁ। ଶୁଣ ଶୁଣ, ତୁମେ ଜାଣିଛ ତୁମ ବାପା କାହାର ସାଙ୍ଗ?
କହିଲେ, ବାପା ତୁମେ କାହାର ସାଙ୍ଗ? କହିଲେ, ମୁଁ ଦ୍ୱାରକାଧୀଶ ଭଗବାନ କୃଷ୍ଣଙ୍କର ପିଲାଦିନର ବନ୍ଧୁ। ପିଲା କହିଲେ, ବାପା ଆପଣ କୃଷ୍ଣଙ୍କର ବନ୍ଧୁ? ନା ହଁ। ନା ପିଲାଦିନ ସାଙ୍ଗରେ ଆପଣ କଣ କରୁଥିଲେ? କହିଲେ, ଗୋଟିଏ କଥା କହିବି ଶୁଣ। ଯେତେବେଳେ ସାଙ୍ଗ ହେଇକିରି, ହେ ସୁଶୀଳା ତୁମେ ବି ଶୁଣ, କେବେ ତୁମକୁ କହିନାହିଁ, ଆଜି ଶୁଣ। ଯେତେବେଳେ ମୁଁ ସାନ୍ଦୀପନୀ ଗୁରୁଙ୍କ ଆଶ୍ରମରେ କୃଷ୍ଣ ଏବଂ ମୁଁ ମୋ ଗୋବିନ୍ଦ ଆଉ ମୁଁ ମୋ କାହ୍ନା ଆଉ ମୁଁ ପାଠ ପଢିବାକୁ ଯାଉଥିଲୁ, ଅଷ୍ଟ ସଖା ଯାଉଥିଲେ, ଆମ ମା ମାନେ ଆମକୁ କିଛି ଖାଦ୍ୟ ଦିଅନ୍ତି। ଜାଣିଛୁ ସୁଶୀଳା, ମୋ ମା ଗୁରୁଙ୍କ ଆଶ୍ରମରେ ଖାଇବା ପାଇଁ ମତେ ଗୋଟିଏ ଜାଗାରେ ଖାଲି ଖୁଦ ଭଜା ଦେଇଥାଏ। ସୁଶୀଳା, କ୍ଷୀରି ପୁରୀ ସର ଲବଣୀ ମୋ ଘରେ ନାହିଁ, ମୁଁ ଖୁଦ ଭଜା ନେଇକି ଯାଇଥାଏ। ସେଇ କାହ୍ନାଜୀ ଦ୍ୱାରକାଧୀଶ ଯଶୋମତୀ ମା ତାଙ୍କୁ କ୍ଷୀରି ସର ଲବଣୀ ସେ କଣ କୃଷ୍ଣ ଖାଉଥିବେ ମରିକି ସବୁ ଦେଇଥାନ୍ତି। ସେ ତାକୁ ଆଣିଥାନ୍ତି, କିଏ କ୍ଷୀର ଆଣିଥାନ୍ତି, କିଏ ଛେନା ଆଣିଥାନ୍ତି, କିଏ ଗୋଟିକା ଲଡୁ ଆଣିଥାନ୍ତି। ଆମେ ଗୁରୁଙ୍କ ଆଶ୍ରମରେ ପାଠ ପଢିଲା ପରେ ଟିକେ ଗୁରୁ କହନ୍ତି, ଯାଅ ପିଲେ କଣ ଆଣିଛ ଖାଇଦିଅ। ଜାଣିଛ ସୁଶୀଳା, ଜାଣିଛ ରେ ପିଲେ, ଭଗବାନ ସିଏ ତାଙ୍କୁ ଆଣିଥିବା ଜିନିଷକୁ ଖାଆନ୍ତି ନାହିଁ। କହନ୍ତି, ସୁଦାମା, ଆରେ ମୁଁ ତ ସବୁଦିନ କ୍ଷୀରି ଖାଉଛି, ସବୁଦିନ ଲହୁଣୀ ଖାଉଛି, ସବୁଦିନ ଗୋଟାଏ ପ୍ରକାର ଖାଦ୍ୟ ଖାଇ ଖାଇ ମତେ ଆଉ ଭଲ ଲାଗୁନି। ତୁ ଯୋଉ ଖୁଦ ଭଜା ଆଣିଛୁ ସେମିତିଆ ଜିନିଷ ଆମ ଘରେ କେବେ ତିଆରି ହେଇ, ମୁଁ ଟିକେ ସେଇଟାକୁ ଚାଖିବି। ଆଉ ଏତେ ସାଙ୍ଗଙ୍କ ଆଗରେ ଖାଇଲେ କିଏ କାଳେ ମାଆଙ୍କୁ କହିଦବ। ଜାଣିଲ ସୁଶୀଳା, ମତେ ଡାକି ନିଅନ୍ତି। ଗୁରୁଙ୍କ ଆଶ୍ରମରେ ଏକ ବୃକ୍ଷ ମୂଳରେ ବସି ପଡୁ, ରମ୍ଭା ପତ୍ର କଦଳୀ ପତ୍ର ପକେଇ ଦଉ। ଗୋଟିଏ ପତ୍ର, ଗୋଟାଏ ପଟେ କୃଷ୍ଣ ବସନ୍ତି, ଗୋଟାଏ ପଟେ ମୁଁ ବସେ। ଆଉ ଭଗବାନ କହ୍ନେଇ ତାଙ୍କ ସରଲବଣୀ ଅଧମ ସବୁ ମୋ ପଟରେ ଅଜାଡ଼ି ଦିଅନ୍ତି, ମୋ ଗାମୁଛାରୁ ଖୋଲିକି ଖୁଦ ଗୁଡାକ ଖାଇଯାଆନ୍ତି। ଏଇ ହଉଛନ୍ତି ମୋ କୃଷ୍ଣ ଠାକୁର ଭଗବାନ। ପିଲାମାନେ କାନ୍ଦୁଛନ୍ତି, ସୁଶୀଳା କାନ୍ଦୁଛନ୍ତି, ଆହା ଏମିତିରେ ସବୁଦିନ ମତେ କହନ୍ତି ସାଙ୍ଗ ମୋ ଖୁଦ ହାଣିବ। ଆଉ ଇଏ ସୁଦାମା ସେଇ ପିଲାଦିନର ସାଙ୍ଗ, ଆଜି ମୋ ସାଙ୍ଗ ବଂଶୀ ଆଉ ବଜଉ ନାହିଁ। ସୁଶୀଳା ଜାଣିଛ, ଗୁରୁଙ୍କର ନିର୍ଦ୍ଦେଶ କ୍ରମେ ଯେତେବେଳେ ଗୋଚାରଣ କରୁ ଜଙ୍ଗଲ ଭିତରେ ଗାଈ ଜଗିନେଉ, ସୁମଧୁର ବଂଶୀ ଧ୍ୱନି ଭାସି ଆସୁଥାଏ। ଆଉ ସେ ବଂଶୀ ଧ୍ୱନିର ତାନରେ ବୃକ୍ଷ ଗୁଡ଼ିକ ନବପଲ୍ଲବିତ ହେଇଯାଏ। ମୃଗ ଗୋସମ୍ପଦ ଆଉ ସମସ୍ତେ କାନ ତରାଟି ବଂଶୀ ସ୍ୱନକୁ ଚାହିଁଥାନ୍ତି। ଆମେ ଦି ବନ୍ଧୁ ଡାଳି ମାଙ୍କୁଡ଼ି ଖେଳିବୁ ତ ଏମାନଙ୍କୁ ଜଗିବ କିଏ? କୃଷ୍ଣ ଭଗବାନ ଏଭଳି ବଂଶୀବାଦନ କରନ୍ତି, ସେ ବଂଶୀ ସ୍ୱନକୁ ଶୁଣି ଶୁଣି ସମସ୍ତେ ତଟସ୍ଥ ହେଇଯାଆନ୍ତି, କେହି କୁଆଡ଼େ ଯାଆନ୍ତି ନାହିଁ, ଆମକୁ ଜଗିବାକୁ ପଡ଼େ ନାହିଁ। ଆମେ ଦି ବନ୍ଧୁ ସାଙ୍ଗ ହେଇକି ଟିକେ ଡାଳି ମାଙ୍କୁଡ଼ି ଖେଳିଥାଉ। କହିଲେ, ହେ ବାପା, ସିଏ ପରା ଏବେ ହଉଛନ୍ତି ଦ୍ୱାରକାପୁର ରାଜା। ହଁ ରେ ପିଲେ, ସେ ରାଜା। ଆଉ ସେ ବଂଶୀସ୍ୱନ ଶୁଭୁନି, ଏବେ ସେ ଦଣ୍ଡଧାରୀ ନାରାୟଣ ଦ୍ୱାରକାପୁର ରାଜା। ସୁଶୀଳା କହୁଛନ୍ତି, ସ୍ୱାମୀ ଆଉ ଏତେ କଥା କହି ଲାଭ କଣ ଅଛି? ନିବେଦନ କରୁଛି, ଯଦି ଦ୍ୱାରକାଧୀଶ ଆପଣଙ୍କର ବାଲ୍ୟବନ୍ଧୁ, ଟିକେ ଆପଣ ମୋ ପ୍ରତି ଦୟା କରନ୍ତେ ନାହିଁ ନା? ସୁଶୀଳା କଣ କରିବି କହୁନା? ଓଡ଼ିଆ ଭାଗବତ ଅତିବଡ଼ି ଜଗନ୍ନାଥ ଦାସ କେଡ଼େ ସୁନ୍ଦର କଥା ଲେଖିଲେ। ସୁଶୀଳା କହୁଛନ୍ତି, ତାଙ୍କ ନିକଟେ ତୁମ୍ଭେ ଯାଅ, ମୋର ଦରିଦ୍ର ପଣ କୁହ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାଙ୍କ ନିକଟେ ତୁମ୍ଭେ ଯାଅ। ହେ ସ୍ୱାମୀ, ତୁମର ବାଲ୍ୟବନ୍ଧୁ କୃଷ୍ଣଙ୍କ ନିକଟକୁ ଆପଣ ଯାଆନ୍ତୁ। ସେ କଣ କହିଲେ? ମୋର ଦରିଦ୍ର ପଣ କୁହ। ଆମ ଦରିଦ୍ର କହିଲେନି, କାହିଁକିନା ତାଙ୍କ ସ୍ୱାମୀ କେବେ ହେଲେ ଦରିଦ୍ର ବୋଲି ଭାବି ନାହାନ୍ତି ନିଜକୁ। କହିଲେ ମୁଁ ମୋ ଦରିଦ୍ର କଥା କୁହ। ତାଙ୍କ ନିକଟେ ତୁମ୍ଭେ ଯାଅ, ମୋର ଦରିଦ୍ର ପଣ କୁହ।
ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ସୁଶୀଳା, ମୁଁ କହିଲେ କଣ ହବ? ସଂସ୍କୃତ ଭାଗବତରେ ଭଗବାନ ବ୍ୟାସ କହୁଛନ୍ତି, ନନୁ ବ୍ରହ୍ମନ୍ ଭଗବତଃ ସଖା ସାକ୍ଷାତ ଶ୍ରୀୟପତି। ସେ ଭଗବାନ ଲକ୍ଷ୍ମୀପତି ଆପଣଙ୍କର ବନ୍ଧୁ। ମିତ୍ର କାମିନୀ ଦୁଃଖ ଶୁଣି, ମିତ୍ର କାମିନୀ ଦୁଃଖ ଶୁଣି ଦୟା କରିବେ ଚକ୍ରପାଣି। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ହେ ସ୍ୱାମୀ, ଯଦି ଆପଣ ସେଠି ପହଞ୍ଚିବେ, ତାଙ୍କର ବାଲ୍ୟବନ୍ଧୁଙ୍କର ପତ୍ନୀଙ୍କର ଏଭଳି ଦୁଃଖକୁ ଶୁଣି ସେ ଚକ୍ରପାଣି ଦୟା କରିବେ, କୃପା କରିବେ। ସୁଦାମ ପଚାରିଲେ, ଦୟା କଲେ ସେ କଣ କରିବେ? ଅନେକ ଧନ ତୁମ୍ଭ ହସ୍ତେ ଦେବେ ସେ ମିତ୍ର ପଣ ଅର୍ଥେ। ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ପଦୁ ଗଳୁଛି ମକରନ୍ଦ।
ଭଗବାନ ବ୍ୟାସ କହିଲେ ସଂସ୍କୃତ ଭାଗବତରେ, ସ୍ମରତଃ ପାଦ କମଳಂ, ସ୍ମରତ ପାଦ କମଳಂ ଆତ୍ମାନମପି ଗଚ୍ଛତି କିନ୍ୱର୍ଥ କାମାନ ଭଜତ ନିତ୍ୟଭୀଷ୍ଟାନ ଜଗତ ଗୁରୁ। ଆପଣଙ୍କୁ ଅନେକ ଧନରତ୍ନ ପ୍ରଦାନ କରିବେ, ଆପଣ ନେଇକି ଆସିବେ। ମୁଁ କଣ ଏ ସାତ ସିଆଁ ଲୁଗା ଆଉ ପିନ୍ଧିବି କି? ପାଟ ଲୁଗା ଖଣ୍ଡେ ପିନ୍ଧି ପାରିବି, ଘରଟା ସଜାଡ଼ି ପାରିବା, ପିଲାମାନେ ଆନନ୍ଦରେ ଖାଇପାରିବେ। ଯୋଉ କୃଷ୍ଣ ଖୁଦ ଭଜା ଖାଇ ଆପଣଙ୍କୁ ସରଳ ମଣି ବାଢି ଦଉଥିଲେ, ସେଇ କୃଷ୍ଣଙ୍କର ଏ ରାଜ୍ୟରେ ମୋ ଦୁଃଖ ଶୁଣିଲେ ସେ କଣ କିଛି ଦେବେ ନାହିଁ? ପ୍ରଚୁର ସମ୍ପତ୍ତି ଦେବେ। ଯାଆନ୍ତୁ ଯାଆନ୍ତୁ, ଯିବେ, ଯାଆନ୍ତୁ ସ୍ୱାମୀ। ସୁଦାମା ସବୁ ଶୁଣିଲେ, ବିଚାର କରୁଛନ୍ତି। କହିଲେ, ସୁଶୀଳା, ତୁମେ କଣ କହୁଛ? ମନେ ରଖ ସୁଶୀଳା, ମୁଁ କେବେ ହେଲେ କୃଷ୍ଣଙ୍କୁ ମାଗିବା ପାଇଁ ଯାଇପାରିବି ନାହିଁ କି ମୁଁ ଦୁଃଖରେ ଅଛି, ଦରିଦ୍ର, ମୋର ଘରେ ଖାଇବାକୁ ନାହିଁ, ଖୁଦ ମୁଠାଏ ଭିକ ମାଗିଲେ ମିଳୁନାହିଁ, ଏକଥା ମୁଁ ମୋ କହ୍ନେଇକି କହିପାରିବି ନାହିଁ। ନା କାହିଁକି, କଣ ପାଇଁ କହିପାରିବି ନାହିଁ? ନା ସୁଶୀଳା, ଏଇଥିପାଇଁ କହିପାରିବି ନାହିଁ, ସମଗ୍ର ବିଶ୍ୱରେ ଯେତେ ଧନୀ ଅଛନ୍ତି ସବୁ ଧନୀ ମଧ୍ୟରେ ମୁଁ ହଉଛି ଧନାଢ୍ୟ ପୁରୁଷ। ବୋଲି ଆନନ୍ଦ କନ୍ଦ ଭଗବାନ କି। ଏ ମା, କଳି ଯୁଗରେ ସେମିତି ଗୋଟାଏ କେହି ଧର୍ମପତ୍ନୀ ଅଛି ଯିଏ ସାତ ସିଆଁର ଲୁଗା ପିନ୍ଧୁଥିବ, ଯାହା ସ୍ୱାମୀ ଭିକ୍ଷା ମାଗୁଥିବ, ଯାହା ଘରେ ଖାଇବାକୁ ନାହିଁ, ଯିଏ ଭିକ୍ଷା ନ କଲେ ପରିବାର ପ୍ରତିପୋଷଣ କରୁନଥିବ? ସେମିତିଆ କଳିଯୁଗର ଗୋଟେ ପରିବାର ଦେଖାଅ ଯିଏ କହିବ ମୁଁ ହଉଛି ଧନାଢ୍ୟ ପୁରୁଷ। ଆଜି ତ 5 ମାହଲା କୋଠା, 10-12ଟା କାର ଥାଇ ଥାଇ ସେମାନେ ଟଙ୍କିକିଆ ଚାଉଳ ମଧ୍ୟ ନେଉଛନ୍ତି ନାଇଁ କି ଆଜ୍ଞା? କିଏ ଦରିଦ୍ର କିଏ ଧନୀ? କିନ୍ତୁ ମା ସୁଦାମା କହିଲେ ମୁଁ ଧନାଢ୍ୟ ପୁରୁଷ, ମୁଁ ତ ଧନୀ, ହାତ ପାତିବି କା ରାଜା ପାଖରେ କଣ ପାଇଁ? ସୁଶୀଳା କହିଲେ, ଆପଣ ଧନୀ ନା? ହଁ। ନା କୋଉ ବାଟରେ ଧନୀ ମତେ ବତା। ପ୍ରିୟ ସଜ୍ଜନ, କଳି ଯୁଗରେ ରାଜ୍ୟ ପ୍ରଶାସନ ଗରିବ ଧନୀର ଯୋଉ ବ୍ୟବସ୍ଥା କରିଛି ତାହା ଆମେ ଜାଣୁ, କିନ୍ତୁ ପ୍ରଶାସନର ଯିଏ ପ୍ରଶାସନ ଭଗବାନ ପରବ୍ରହ୍ମ, ତାଙ୍କ ଶାସନରେ ଧନୀ କିଏ ଦରିଦ୍ର କିଏ ବଣ୍ଟା ହେଇଛି। ସୁଦାମା କହୁଛନ୍ତି, ଶୁଣିବୁ ସେ କଥା, ମୁଁ କେମିତି ଧନୀ ନା କେମିତି? କହିଲେ, ଧନାଢ୍ୟ ବୋଲି ଏ ଶୟଳେ ଯେ ନିତ୍ୟ ଇଷ୍ଟ ଧର୍ମ ପାଳେ।
ରାଧେ ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ଆହା, ଧନାଢ୍ୟ ବୋଲି ଏ ଶୟଳେ। ଭାଗବତର ପଦ ଆଜ୍ଞା, ମନଗଢ଼ା କାହାଣୀ ନୁହେଁ। ଭଗବାନ କହୁଛନ୍ତି ଉଦ୍ଧବରେ, ଏ ସମଗ୍ର ବିଶ୍ୱରେ ସେ ହେଉଛି ଧନୀ ଯେ ନିତ୍ୟ ଇଷ୍ଟ ଧର୍ମ ପାଳନ କରେ, ଭଗବାନଙ୍କୁ ଭଜନ କରେ, କୀର୍ତ୍ତନ କରେ, ପ୍ରଭୁଙ୍କ ଉପରେ ଅଖଣ୍ଡ ବିଶ୍ୱାସ ରଖେ, ନିଜର ପିଲା ଛୁଆ ସମ୍ପତ୍ତି ସବୁ କିଛି ପ୍ରଭୁଙ୍କୁ ସମର୍ପଣ କରିଦେଇ ପ୍ରଭୁଙ୍କ ପାଖରେ ସମର୍ପିତ ହେଇଯାଏ। ଧନାଢ୍ୟ ବୋଲି ଏ ଶୟଳେ ଯେ ନିତ୍ୟ ଇଷ୍ଟ ଧର୍ମ ପାଳେ।
ରାଧେ ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ହେ ସୁଶୀଳା କହ, ରାତି ପାଇଲେ କୃଷ୍ଣ ନାମ ଭଜନ କରିବାରୁ କେବେ ବନ୍ଦ କରିଛି? ସନ୍ଧ୍ୟା ସମୟରେ ଆମେ ପରିବାର ବସି କୃଷ୍ଣ ନାମ କୀର୍ତ୍ତନ କରିବାର କେବେ ବନ୍ଦ କରିଛେ? ରାତିରେ ଶୋଇଲା ବେଳେ ଦିନ ଯାକର ସମସ୍ତ କର୍ମ କୃଷ୍ଣଙ୍କୁ ସମର୍ପଣ ଶୋଉଛେ, ଆଉ ଜୀବନ ଭରି କୃଷ୍ଣ କୃଷ୍ଣ ଭଜନ କରୁଛେ। ଜାଣିଛ ସୁଶୀଳା, ଯଦି କୃଷ୍ଣ ଭଜନ ମୋ ଇଷ୍ଟ ଧର୍ମରୁ ମୁଁ କେବେ ବିଚ୍ୟୁତ ହେଇନାହିଁ, ମୋ ପ୍ରଭୁ ମତେ ଧନାଢ୍ୟ କରିଦେଇଛନ୍ତି।